ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବନ୍ୟା ପାଣିରେ ନିଖୋଜ ଯୁବକର ମୃତ ଶରୀର ଉଦ୍ଧାର। ସୁବର୍ଣ୍ଣରେଖା ବନ୍ୟା ସୁଅରେ ଭାସିଯାଇ ନିଖୋଜ ଥିବା ମହେଶ୍ୱର ପିଳାଙ୍କ ମୃତଦେହ ରବିବାର ଉଦ୍ଧାର ହୋଇଛି। ଭୋଗରାଇ ବ୍ଲକ କୁଲାଚଢ଼ ଗ୍ରାମର ମହେଶ୍ୱର ଗତକାଲି ବଜାରରୁ କିଣାକିଣି ସାରି ଘରକୁ ଫେରୁଥିବା ବେଳେ ପାଣିରେ ଗୋଡ଼ ଖସିଯିବାରୁ ବନ୍ୟା ସୁଅରେ ଭାସିଯାଇ ନିଖୋଜ ଥିଲେ। ଖୋଜିବା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଥିଲା। ଘଟଣାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଓ ବସ୍ତା ବିଧାୟିକା ସୁବାସିନୀ ଜେନା ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଗତକାଲି ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳ ପ୍ରାୟ 9ଟା ସମୟରେ ଏନ୍ଡିଆର୍ଏଫ୍ ପକ୍ଷରୁ ନିଖୋଜ ଯୁବକର ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଗତକାଲି ଯୁବକ ଜଣକ ଔଷଧ ଓ ପନିପରିବା କିଣି ଘରକୁ ଫେରୁଥିବା ବେଳେ ଏଭଳି ଅଭାବନୀୟ ଅଘଟଣ ଘଟିଥିଲା। ଘଟଣାରେ ପରିବାର ମ୍ରିୟମାଣ ହୋଇପଡ଼ିଥିବା ବେଳେ ଗ୍ରାମରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ନାଁ ଅଞ୍ଜନ କୁମାର ଘଡ଼ାଇ। ଯିଏ ପିଲା ଭାସି ଯାଇଛି ପରଶୁରାମ ପିଳା, ମହେଶ୍ୱର ପିଳା, ତାଙ୍କ ରାଘବ ପିଳାର ନାତି। ତାଙ୍କ ବାପା ନାଁ ନବକୃଷ୍ଣ ପିଳା। ସେ ଆସିଥିଲା ମାର୍କେଟକୁ ଫିନାଇନ୍, ଆଳୁ, ପିଆଜ, ମାନେ ବନ୍ୟା ଆସିଛି ନେବା ପାଇଁ ହାଟ କରିବାକୁ ଆସିଥିଲା। ଗଲାବେଳେ ଯାଉଥିଲା, ଏଇଭଳିଆ ସୁଅରେ ଭାସିଗଲା। 3 ଘଣ୍ଟା ପରେ ପ୍ରଶାସନ ଆସିଲେ। ଏତେ ପର୍ଯ୍ୟନ୍ତ ଆମେ ତାକୁ ପାଇନୁ। ମାନେ ଏତେ ପର୍ଯ୍ୟନ୍ତ ତାର ଡେଡ଼୍ ବଡ଼ି ବି ପାଇନୁ। 3 ଏବେ ହେଇଗଲାନି, 4ଟା ହେଇଗଲାନି, ଏତେ ପର୍ଯ୍ୟନ୍ତ ପ୍ରଶାସନ ବି ସହାୟତା କିଛି ନାହିଁ। ସ୍ଥାନୀୟ ସରପଞ୍ଚକୁ ଆମେ ଖବର ଦେଲୁ, ସିଏ ବି କିଛି ଶୁଣିବାର ନାହିଁ। କେହି ବି ପ୍ରଶାସନ ଆମ କଥା ଶୁଣୁନାହିଁ। ଏଥିରେ ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ। ଆଉ ସେ ପିଲାର 2-2.5 ବର୍ଷର ପିଲା।
ସେ ଏକା ଆସୁଥିଲା ନା?
ନାଇଁ, 2 ଜଣ ସାଥିରେ ଥିଲେ। ତାର ଭାଇ ଜଣେ ଗୋଟେ ଇଏ ପାଗଳା ଭାଇ ଥିଲା ତା ସାଥିରେ।
କେତେ ବୟସ ସେ ପିଲାର?
ପିଲାର 25 ବର୍ଷ। ତା ସାଥିରେ ସେ ପାଗଳା ଭାଇଟା ଥିଲା। ସେ ପାଗଳା ଭାଇଟାକୁ ଆଉ ଜଣେ ଟାଣି ନେଲେ, କିନ୍ତୁ ଏ ପିଲାଟା ଆଉ ଇଏ ହେଲାନି। ପଳେଇଲା ପରେ ତିନିଥର ହାତ ଦେଖିଛି ଉପରକୁ। ତିନିଥର ହାତ ଦେଖିଲା ପରେ ସିଏ ବୁଡ଼ି ଯାଇଛି। ତାପରେ ଘରଟା କୁହ୍ଲା ଇକିଡ଼ିପାଳ ତାର ପୁରୁଣା ଘର, ଏବେ ଗୋଟେ ଘର କରିଛନ୍ତି କୁହ୍ଲା।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।